ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି PK fruit ଚ୍ୟାନେଲକୁ। ଆଜିର ଭିଡ଼ିଓ ପ୍ରତ୍ୟେକ ଲୋକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଆଜିର ଏହି ଭିଡ଼ିଓରେ ଆମେ କରୋନା ଭାଇରସ୍ ବିଷୟରେ ଚାରିଟି ନୂଆ ଅପଡ଼େଟ୍ ଜାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ କେନ୍ଦ୍ର ସରକାର ଲକଡାଉନକୁ ପୁଣି 2 ସପ୍ତାହ, ମାନେ ମେ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସରକାର ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଏହା ସହିତ ଯେଉଁ ଜିଲ୍ଲାମାନଙ୍କରେ କରୋନା ଭାଇରସ୍ କେସ୍ ଜମା ନାହିଁ ଅଥବା ବହୁତ କମ୍ ଅଛି, ସେହି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନଠାରୁ ଲକଡାଉନ୍ ନରମ ରଖାଯିବ, ମାନେ ଯାନବାହନ ଚଳପ୍ରଚଳ ଏବଂ ଦୋକାନ ବଜାର ଖୋଲା ରହିବ। ବର୍ତ୍ତମାନ ଭାରତରେ କରୋନା ଭାଇରସ୍ କେସ୍ 35,365ରେ ପହଞ୍ଚି ଯାଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 1152 ରହିଛି। ନମ୍ବର 2, ବର୍ତ୍ତମାନ କରୋନା ଉପରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଏବଂ ଏହା ମଧ୍ୟରେ ସିଙ୍ଗାପୁରର ଏକ ୟୁନିଭର୍ସିଟି ଏକ ବହୁତ ଭଲ ଖବର ଦେଇଛି। ଡାଟା ସାଇନ୍ସ ଦ୍ୱାରା ଦାବି କରାଯାଇଛି ଯେ ଭାରତରେ 20 ମେ ପୂର୍ବରୁ କରୋନା ସଂକ୍ରମଣ କମିଯାଇପାରେ। ସିଙ୍ଗାପୁର ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଏବଂ ଡିଜାଇନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କରୋନା ସଂକ୍ରମଣ ଉପରେ ବିଶ୍ଳେଷଣ କରିଛନ୍ତି। ଏହି ୟୁନିଭର୍ସିଟି ଦୁନିଆର ପ୍ରତ୍ୟେକ ଦେଶ ଉପରେ ନିଜର ରିପୋର୍ଟ ବାହାର କରିଛି, ଯେଉଁଠାରେ କରୋନା ଅଧିକ ସଂକ୍ରମଣ ହେଇଛି। ଏହି ୟୁନିଭର୍ସିଟିର ରିପୋର୍ଟ ଫ୍ରାନ୍ସ ଏବଂ ଇଟାଲୀରେ ସତ ପ୍ରମାଣିତ ହୋଇଥିଲା। ଅନ୍ୟପଟେ କରୋନାକୁ ନେଇ ଭାରତର ବୈଜ୍ଞାନିକମାନେ ଏକ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଯେବେଠାରୁ ଏହି ଭାଇରସ୍ ସାମ୍ନାକୁ ଆସିଛି ତ ଦୁନିଆର ବୈଜ୍ଞାନିକମାନେ ରିସର୍ଚ୍ଚରେ ଲାଗିଛନ୍ତି। ଭାରତରେ National Institute of Biomedical Genomics corona virus ଉପରେ ଏକ ବଡ଼ ରିସର୍ଚ୍ଚ କରିଛନ୍ତି। କୋଲକାତାଠାରୁ 50 କିଲୋମିଟର ଦୂର କଲ୍ୟାଣୀରେ ଥିବା ଏହି ଇନଷ୍ଟିଚ୍ୟୁଟ୍ରେ ରିସର୍ଚ୍ଚ ପରେ ଜଣାପଡ଼ିଛି ଯେ କରୋନା ଭାଇରସ୍ ବାରମ୍ବାର ନିଜର ରୂପ ବଦଳାଇ ବର୍ତ୍ତମାନ 11 ପ୍ରକାର ହୋଇଯାଇଛି। ଏହା ମଧ୍ୟରୁ ଗୋଟିଏ ରୂପ ହେଉଛି A2A। ଏହି A2A type ଅନ୍ୟ ଟାଇପ୍ର କରୋନା ଠାରୁ ବହୁତ ଖତରନାକ ଅଟେ। କରୋନାର ଏହି ରୂପ ପୁରା ଦୁନିଆରେ ସବୁଠାରୁ ଅଧିକ ସଂକ୍ରମିତ ହେଉଛି। ନମ୍ବର 4, ଭାରତ ସରକାର ସୋମବାର ଦିନ ଚୀନର ଦୁଇଟି କମ୍ପାନୀଠାରୁ ଅର୍ଡ଼ର ଦେଇଥିବା ର୍ୟାପିଡ଼ ଟେଷ୍ଟ କିଟ୍ର ଅର୍ଡ଼ର କ୍ୟାନସେଲ୍ କରିଛନ୍ତି ଏବଂ ଏହି କାରଣ ଯୋଗୁଁ ଦୁଇଟି ଦେଶ ମଧ୍ୟରେ କିଛି ବିବାଦ ଦେଖାଦେଇଛି। ପୂର୍ବରୁ ଭାରତ ଚାଇନାରୁ 5 ଲକ୍ଷ ଟେଷ୍ଟ କିଟ୍ ଅର୍ଡ଼ର କରିଥିଲେ ଏବଂ ଭାରତର ବିଭିନ୍ନ ଜାଗାରେ ଟେଷ୍ଟ ହେବା ପରେ ଏହାର କ୍ୱାଲିଟି ଖରାପ ଥିବାର ଜଣାପଡ଼ିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଭାରତ ସରକାର ବାକି ଟେଷ୍ଟ କିଟ୍ ଗୁଡ଼ିକୁ ଚୀନକୁ ଫେରାଇବାର ପ୍ଲାନ୍ କରିଛନ୍ତି। ଏହା ସହିତ ଏହି ଟେଷ୍ଟ କିଟ୍ ଗୁଡ଼ିକର ପେମେଣ୍ଟ ମଧ୍ୟ କରାଯାଇ ନାହିଁ। ଚୀନ ବର୍ତ୍ତମାନ ଏମିତି ଫେକ୍ ଟେଷ୍ଟ କିଟ୍ କେବଳ ଭାରତ ନୁହେଁ, ବରଂ ବହୁତ ଅନ୍ୟ ଦେଶକୁ ମଧ୍ୟ ବିକ୍ରି କରୁଛି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଏମିତି କରୋନା ଭାଇରସ୍ ବିଷୟରେ ସବୁ ପ୍ରକାର ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।